ଝାରସୁଗୁଡ଼ାରେ ରକ୍ତଦାନକୁ ଆହୁରି ବ୍ୟାପକ କରିବା ପାଇଁ ବିଗତ 5 ବର୍ଷରୁ ଜିଲ୍ଲାରେ ରକ୍ତଦାନ କ୍ଷେତ୍ରରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ୟଙ୍ଗଷ୍ଟାର ଚେରିଟେବୁଲ ଟ୍ରଷ୍ଟ ତରଫରୁ ଏହାର ପ୍ରତିଷ୍ଠାତା ତଥା ସଭାପତି ଇଞ୍ଜିନିୟର ଅରବିନ୍ଦ ବାରିକଙ୍କ ଜନ୍ମଦିନ ଅବସରରେ ଟ୍ରଷ୍ଟ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଉଛି। ଏହି ବର୍ଷ ଆୟୋଜିତ ଶିବିରରେ 82 ଜଣ ରକ୍ତଦାତା ଅତି ଉତ୍ସାହର ସହ ରକ୍ତଦାନ କରିଥିଲେ ତଥା ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହ ବଢ଼ାଇଥିଲେ। ଡାକ୍ତର ଜିଆଉଲ ହକ୍, ଡାକ୍ତର ଦିବ୍ୟେନ୍ଦୁ ସାହୁ, ଡକ୍ଟର ସୌରଭ ମିଶ୍ର, ଲକ୍ଷ୍ମୀନାରାୟଣ କଲେଜର ପୂର୍ବ ପ୍ରାଧ୍ୟାପକ ନରେନ୍ଦ୍ର ପଣ୍ଡା, ପ୍ରାଧ୍ୟାପିକା ମନ୍ଦାକିନୀ ଶତପଥୀ, ପ୍ରାଧ୍ୟାପକ ତପନ ବାରିକ, ବାଲଗୋବିନ୍ଦ ମିଶ୍ର, ହୀରାଲାଲ ଲୋକଚାନ୍ଦିନୀ, ମିଶନ ଆଶ୍ରା ପଶ୍ଚିମ ଓଡ଼ିଶା ମୁଖ୍ୟ ସଞ୍ଜୟ ଜେଠୀ, ପ୍ରଶାନ୍ତ ନନ୍ଦ, ରମେଶ ବେହେରା ଓ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ରକ୍ତଦାତାମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ ଲକ୍ଷ୍ମଣ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଫିତା କାଟି ଶିବିରକୁ ଉଦ୍ଘାଟନ କରିଥିଲେ। ହୋଟେଲ ତରଫରୁ ପପୁ ଯାଦବ ରକ୍ତଦାନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାରର ସହଯୋଗ ଯୋଗାଇଥିଲେ। ବ୍ଲଡ଼ ବ୍ୟାଙ୍କ ତରଫରୁ ଡକ୍ଟର ଶିଲାବନ୍ତୀ ଜୋଜୋଙ୍କ ସହିତ ପ୍ରମୋଦ ଶାହ, କିରଣ ସାହୁ, ଭବାନୀ ଶଙ୍କର ସୁନାନୀ, କାହ୍ନା ମନ୍ଦୋଦରୀ ପ୍ରମୁଖ ସହଯୋଗ କରିଥିଲେ। ଜୀବନର ପ୍ରତ୍ୟେକ ବିଶେଷ ଅବସର ଯଥା ବାହାଘର, ବ୍ରତ ଘର, ଶ୍ରାଦ୍ଧ ବାର୍ଷିକୀ ଓ ଅନ୍ୟାନ୍ୟ ବିଶେଷ ଅବସରରେ ଲୋକମାନେ ଯଦି ଆଗକୁ ଆସି ଏଭଳି ରକ୍ତଦାତା ଶିବିରର ଆୟୋଜନ କରନ୍ତି, ତାହେଲେ ଜିଲ୍ଲାରେ ରକ୍ତର ଅଭାବକୁ ଦୂର କରିବାରେ ନିଶ୍ଚିତ ସହାୟକ ହେବ ବୋଲି ଟ୍ରଷ୍ଟ ତରଫରୁ କୁହାଯାଇଛି।